ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ଅଗଷ୍ଟ ମାସଟି ମକର ରାଶିର ବ୍ୟକ୍ତି ମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଅଗଷ୍ଟ ମାସରେ ମକର ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର କ୍ଷେତ୍ର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି ରହିବ ଅଗଷ୍ଟ ମାସ। ଚାଲନ୍ତୁ ସର୍ବପ୍ରଥମେ ଜାଣିବା ପାରିବାରିକ ଜୀବନ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। ଅଗଷ୍ଟ ମାସିକ ରାଶିଫଳ ଅନୁସାରେ ଅଗଷ୍ଟ ମାସରେ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ମିଶ୍ରିତ ଫଳାଫଳ ମିଳିପାରେ। ଏହି ମାସରେ ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତା ଶନିଙ୍କ ସ୍ଥିତି ହାରାହାରି ଅପେକ୍ଷା ଭଲ, ଯାହା ଆପଣଙ୍କୁ ପାରିବାରିକ କ୍ଷେତ୍ରରେ ଅନୁକୂଳ ଫଳାଫଳ ଦେବାକୁ ଚାହିଁବ। ବୃହସ୍ପତିଙ୍କ ନବମ ଦୃଷ୍ଟିକୋଣ ମଧ୍ୟ ଯଥାସମ୍ଭବ ଅନୁକୂଳ ଫଳାଫଳ ଦେବାକୁ ଏବଂ ପାଇବାକୁ ଚାହିଁବ। କିନ୍ତୁ ଦ୍ୱିତୀୟ ଘର ଉପରେ ରାହୁ କେତୁଙ୍କ ପ୍ରଭାବ ମଧ୍ୟରେ ପାରସ୍ପରିକ ଭୁଲ ବୁଝାମଣା ସୃଷ୍ଟି କରିବାର କାମ କରିପାରେ। ଏହାର ଅର୍ଥ ହେଉଛି ଅଗଷ୍ଟ ମାସରେ ପାରିବାରିକ ମାମଲାରେ କିଛି ଭୁଲ ବୁଝାମଣା ଦେଖାଯାଇପାରେ, କିନ୍ତୁ ଶୀଘ୍ର ଭୁଲ ବୁଝାମଣା ଦୂର ହେବ ଏବଂ ପାରସ୍ପରିକ ମତଭେଦ ମଧ୍ୟ ଶାନ୍ତ ହୋଇପାରିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ପାଇଁ ଅଗଷ୍ଟ ମାସ ମିଶ୍ରିତ ଫଳାଫଳ ଦେଉଥିବା ପରି ମନେ ହେଉଛି। ଛୋଟ ଛୋଟ ଭୁଲ ବୁଝାମଣାକୁ ଛୋଟ ସ୍ତରରେ ସମାଧାନ କଲେ ଭଲ ହେବ, ନଚେତ୍ ବିତର୍କ ବଡ଼ ହୋଇପାରେ ଏବଂ ଆପଣଙ୍କ ମଧ୍ୟରେ ମତଭେଦ ହୋଇପାରେ। ଯେତେବେଳେ କୌଣସି ପ୍ରକାରର ବିବାଦର ସମ୍ଭାବନା ଥାଏ, ସେତେବେଳେ ଏହାକୁ ଛୋଟ ସ୍ତରରେ ସମାଧାନ କରିବା ବୁଦ୍ଧିମାନର କାର୍ଯ୍ୟ ହେବ। ଯଦି ଆମେ ଘରୋଇ ବିଷୟ ବିଷୟରେ କଥାବାର୍ତ୍ତା କରିବା, ତେବେ ଏହି କ୍ଷେତ୍ରରେ ମଧ୍ୟ ମାସଟି ହାରାହାରି ସ୍ତରର ଫଳାଫଳ ଦେଉଥିବା ପରି ମନେ ହେଉଛି। ଯଦିଓ ଚତୁର୍ଥ ଘରେ କୌଣସି ନକାରାତ୍ମକ ଗ୍ରହର ପ୍ରଭାବ ନାହିଁ, ତେଣୁ କୌଣସି ବଡ଼ ଅସଙ୍ଗତି ଦେଖାଯାଏ ନାହିଁ। କିନ୍ତୁ ଚତୁର୍ଥ ସ୍ୱାମୀ ମଙ୍ଗଳ ଉପରେ ଶନିଙ୍କ ପ୍ରଭାବ ଯୋଗୁଁ କେତେକ ସମୟରେ କିଛି ଘରୋଇ ଉପକରଣ ଅସୁବିଧା ସୃଷ୍ଟି କରିପାରେ କିମ୍ବା ଘରୋଇ ବିଷୟକୁ ନେଇ ଟିକେ ଉତ୍ତେଜନା ହୋଇପାରେ। କିନ୍ତୁ ଚତୁର୍ଥ ଘରେ ସନ୍ତୁଳିତ ପ୍ରଭାବ ଯୋଗୁଁ ସମସ୍ୟାଗୁଡ଼ିକ ଶୀଘ୍ର ଦୂର ହୋଇଯିବ ଏବଂ ଆପଣ ଆପଣଙ୍କର ପାରିବାରିକ ଜୀବନ ବଜାୟ ରଖିବାରେ ସଫଳ ହେବେ। ଅଗଷ୍ଟ ମାସିକ ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅଗଷ୍ଟ ମାସ ସାଧାରଣତଃ ଆପଣଙ୍କ ପାଇଁ ଅନୁକୂଳ ରହିବ। ଯଦିଓ ଆମେ ସ୍ୱାସ୍ଥ୍ୟର କାରକ ସୂର୍ଯ୍ୟଙ୍କ ଗମନକୁ ଦେଖିବା, ତେବେ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର ସଂକେତ ଅଛି, କିନ୍ତୁ ଆପଣଙ୍କ ଲଗ୍ନ କିମ୍ବା ରାଶିର କର୍ତ୍ତା ଶନିଙ୍କ ସ୍ଥିତି ବହୁତ ପରିମାଣରେ ଅନୁକୂଳ ହେବ। ତେଣୁ ଏହି ମାସରେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଆସିବ ନାହିଁ। ତଥାପି ଯଦି କୌଣସି ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆସେ, ତେବେ ଏହାକୁ ଅଣଦେଖା କରିବା ଠିକ୍ ହେବ ନାହିଁ, କାରଣ ଏହି ମାସରେ ଆପଣଙ୍କ ଲଗ୍ନ କିମ୍ବା ରାଶିର କର୍ତ୍ତା ଶନି ପଛକୁ ଘୁଞ୍ଚି ଯାଆନ୍ତି। ଏପରି ପରିସ୍ଥିତିରେ କେତେକ ସମୟରେ ଏକ ଛୋଟ ଅବହେଳା ମଧ୍ୟ ଦୀର୍ଘସ୍ଥାୟୀ ସ୍ୱାସ୍ଥ୍ୟ ସମସ୍ୟାକୁ ଜନ୍ମ ଦେଇପାରେ। ଅର୍ଥାତ୍ ଏହି ମାସରେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଆସିବା ପରି ମନେ ହେଉନାହିଁ, କିନ୍ତୁ ଛୋଟ ସମସ୍ୟା ଦେଖାଯାଇପାରେ, ଯାହାକୁ ଆପଣ ସନ୍ତୁଳିତ ଖାଦ୍ୟ ଏବଂ ସନ୍ତୁଳିତ ଦିନଚର୍ଯ୍ୟା ଗ୍ରହଣ କରି ଶାନ୍ତ କରିପାରିବେ। ଅନ୍ୟପକ୍ଷରେ ଅବହେଳା କିମ୍ବା ଅସନ୍ତୁଳିତ ଖାଦ୍ୟପେୟ କ୍ଷେତ୍ରରେ ପେଟ କିମ୍ବା ପାଟି ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଯାଇପାରେ। ମୁଣ୍ଡବିନ୍ଧା, ଜ୍ୱର, ଆଖି ଜ୍ୱଳନ କିମ୍ବା ଯୌନାଙ୍ଗ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଯାଇପାରେ। ଏକ ଶୃଙ୍ଖଳିତ ଦିନଚର୍ଯ୍ୟା ଗ୍ରହଣ କରି ଏବଂ ଉପଯୁକ୍ତ ଚିକିତ୍ସା କରି ଆପଣ ଖୁବ୍ ଶୀଘ୍ର ସେମାନଙ୍କୁ ନିୟନ୍ତ୍ରଣ କରିପାରିବେ। ମୋର କହିବାର ଅର୍ଥ ହେଉଛି, ଯଦି ଆପଣ ଏହି ମାସକୁ ସତର୍କତାର ସହିତ ବଞ୍ଚନ୍ତି, ତେବେ ପୁଣି କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେବା ଉଚିତ ନୁହେଁ। ଚାଲନ୍ତୁ ଜାଣିବା ଅଗଷ୍ଟ ମାସରେ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟିକ କ୍ଷେତ୍ର କେମିତି ରହିଛି। ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ଏହି ମାସର 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଷଷ୍ଠ ଘରେ ରହିବେ। ଏହାପରେ ଏହା ସପ୍ତମ ଘରେ ଯିବ। ଶୁକ୍ରଙ୍କ ଏହି ଦୁଇଟି ଗୋଚରକୁ ଭଲ ବୋଲି ବିବେଚନା କରାଯାଏ ନାହିଁ। ଏହି କାରଣରୁ ଏହି ମାସରେ କାର୍ଯ୍ୟକ୍ଷେତ୍ରରେ କିଛି ଅସନ୍ତୋଷ ଦେଖାଯାଇପାରେ। ମାସର ପ୍ରଥମ ଭାଗରେ ଚାକିରି କରୁଥିବା ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସହକର୍ମୀଙ୍କ ସହ ସମ୍ପର୍କ ଟିକେ ଦୁର୍ବଳ ରହିପାରେ। ବରିଷ୍ଠ ସହକର୍ମୀଙ୍କ ଉପରେ ଆପଣ ଯେପରି କ୍ରୋଧିତ ନ ହୁଅନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ, ଯେଉଁମାନଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ଅଧିକ ହୋଇପାରେ। ଯଦି ଆପଣଙ୍କ ବରିଷ୍ଠ କିମ୍ବା ବସ୍ ଜଣେ ମହିଳା, ତେବେ ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶକୁ ବିଶ୍ୱସ୍ତ ଭାବରେ ପାଳନ କରିବା ଆବଶ୍ୟକ। ଏହା ସହିତ ଆପଣ ଆପଣଙ୍କର କାମ ବିଶ୍ୱସ୍ତ ଭାବରେ କରିଛନ୍ତି ବୋଲି ପ୍ରମାଣ ରଖିବା ମଧ୍ୟ ଆବଶ୍ୟକ, ଯାହାଦ୍ୱାରା ସମୟ ଆସିଲେ ଆପଣ ନିଜକୁ ନିର୍ଦ୍ଦୋଷ ଏବଂ ବିଶ୍ୱସ୍ତ ପ୍ରମାଣିତ କରିପାରିବେ। ମାସର ଦ୍ୱିତୀୟ ଭାଗରେ, ବିଶେଷ କରି ଅଗଷ୍ଟ 21 ପରେ, ଯେତେବେଳେ ଶୁକ୍ର ସପ୍ତମ ଘରେ ରହିବେ, ସେହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ବ୍ୟବସାୟ ପ୍ରତି ଅପେକ୍ଷାକୃତ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ଯଦି ଆପଣଙ୍କର ବ୍ୟବସାୟିକ ସାଥୀ ଜଣେ ମହିଳା, ତେବେ ତାଙ୍କ ସହିତ ଆପଣଙ୍କ ସମ୍ପର୍କ ଖରାପ ନହୁଏ ସେଥିପାଇଁ ବିଶେଷ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ ଯଦି ଆପଣଙ୍କର କାମ ପ୍ରସାଧନ ସାମଗ୍ରୀ, ରେଡିମେଡ୍ ପୋଷାକ କିମ୍ବା ମିଠା ଇତ୍ୟାଦି ସହିତ ଜଡ଼ିତ, ତେବେ ଆପଣଙ୍କୁ ଏହି ମାସରେ ଏକ ନୂତନ ରଣନୀତି ସହିତ କାମ କରିବାକୁ ପଡ଼ିପାରେ, ବିଶେଷ କରି ଅଗଷ୍ଟ 21 ପରେ। ଏହାର ଅର୍ଥ ହେଉଛି ଯେ ମକର ଲଗ୍ନ କିମ୍ବା ମକର ରାଶି ଥିବା ଲୋକଙ୍କ ପାଇଁ କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଅଗଷ୍ଟ ମାସ ଟିକେ ଦୁର୍ବଳ ମନେ ହେଉଛି। ଏପରି ପରିସ୍ଥିତିରେ ସତର୍କତାର ସହିତ କାର୍ଯ୍ୟ କରିବା ଆବଶ୍ୟକ। ଆପଣଙ୍କ ଅଭିଜ୍ଞତା ଆଧାରରେ ନିଷ୍ପତ୍ତି ନେବା ବୁଦ୍ଧିମାନର କାର୍ଯ୍ୟ ହେବ। କାହାର ପ୍ରଭାବରେ ଆସି କିମ୍ବା ଶୀଘ୍ର କୌଣସି ନିଷ୍ପତ୍ତି ନେବା ଉପଯୁକ୍ତ ହେବ ନାହିଁ। ଆର୍ଥିକ ବିଷୟରେ କହିବାକୁ ଗଲେ, ଏହି ମାସରେ ଆପଣଙ୍କ ଲାଭ ଘରର କର୍ତ୍ତା ମଙ୍ଗଳଙ୍କ ସ୍ଥିତି ଲାଭ ଦୃଷ୍ଟିରୁ ମଧ୍ୟମ ହୋଇପାରେ। ମଙ୍ଗଳ ଏହି ମାସ ସାରା ଆପଣଙ୍କ ଭାଗ୍ୟ ଘରେ ରହିବ। ଯଦିଓ ନବମ ଘରେ ମଙ୍ଗଳଙ୍କ ଭ୍ରମଣକୁ ଭଲ ବୋଲି ବିବେଚନା କରାଯାଏ ନାହିଁ, ତା ଉପରେ ମଙ୍ଗଳ ଉପରେ ଶନିର ପ୍ରଭାବ ମଧ୍ୟ ରହିବ। କିନ୍ତୁ ଲାଭର କର୍ତ୍ତା ହେବା ଯୋଗୁଁ ମଙ୍ଗଳ ନିଜ ଲାଭ ଘର ଅର୍ଥାତ୍ ଭାଗ୍ୟ ଘରେ ରହିବ। ଏହା ଏକ ସକାରାତ୍ମକ ବିନ୍ଦୁ। ତେଣୁ ଟିକିଏ କଷ୍ଟ ପରେ ଆପଣ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଲାଭ ପାଇପାରିବେ। ଚାକିରି କରୁଥିବା ଲୋକଙ୍କୁ ଟିକିଏ ବିଳମ୍ବରେ ପେମେଣ୍ଟ ମିଳିଲେ ମଧ୍ୟ ପୂର୍ଣ୍ଣ ପେମେଣ୍ଟ ପାଇବାର ସମ୍ଭାବନା ଅଛି। ସେହିପରି ବ୍ୟବସାୟରୁ ଆସୁଥିବା ଟଙ୍କା ଆସିବାରେ କିଛି ବିଳମ୍ବ ହେଲେ ମଧ୍ୟ କିନ୍ତୁ ଟଙ୍କା ପ୍ରାପ୍ତି ସମ୍ଭବ ହେବ। ଏହି ମାସରେ ଟଙ୍କା ଘରର କର୍ତ୍ତା ଶନିଙ୍କ ସ୍ଥିତି ହାରାହାରି ଅପେକ୍ଷା ଭଲ, କିନ୍ତୁ ଟଙ୍କା ଘରେ ରାହୁଙ୍କ ସ୍ଥାନ ଏକ ଦୁର୍ବଳ ବିନ୍ଦୁ। ତଥାପି ଟଙ୍କା କାରକ ବୃହସ୍ପତିଙ୍କ ଦିଗ ଅନୁକୂଳ ବୋଲି ବିବେଚନା କରାଯିବ। ଏହି ସମସ୍ତ ପରିସ୍ଥିତିକୁ ଆଧାର କରି ଆମେ କହିପାରିବା ଯେ ଅଗଷ୍ଟ ମାସ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ମିଶ୍ରିତ କିମ୍ବା ହାରାହାରି ଫଳାଫଳ ଦେଇପାରେ। କିଛି କ୍ଷେତ୍ରରେ ଫଳାଫଳ କିଛି ପରିମାଣରେ ହାରାହାରି ଅପେକ୍ଷା ଭଲ ମଧ୍ୟ ହୋଇପାରେ। ଚାଲନ୍ତୁ ଜାଣିବା ଏହି ମାସରେ କ'ଣ ଉପାୟ କଲେ ଆପଣ ସବୁ ସମସ୍ୟାରୁ ସମାଧାନ ମିଳିବ। ଯେକୌଣସି ଧାର୍ମିକ ସ୍ଥଳ କିମ୍ବା ମନ୍ଦିରରେ ଚାଉଳ ଏବଂ ଗୁଡ଼ ଦାନ କରନ୍ତୁ। ଝିଅମାନଙ୍କୁ ପୂଜା କରନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ଏହା ସହିତ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରନ୍ତୁ ଏବଂ ପ୍ରଭୁ ସୂର୍ଯ୍ୟଙ୍କୁ କୁଙ୍କୁମ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ତେବେ ଏହା ଥିଲା ମକର ରାଶିର ଏହି ମାସର ମାସିକ ରାଶିଫଳ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।